ଭାଷାକେ ସମ୍ବିଧାନର ଅଷ୍ଟମ ସ୍ଥାନରେ ମାନ୍ୟତା ଦିଆଯାଉ। ସମ୍ବଲପୁରୀ ଭାଷା ଆମର ଦାବି,
ଆମେ ମଧ୍ୟ ବିରୋଧ କରୁଛୁ କୋଶଲ ବନ୍ଦକୁ। ହେଲେ ସମଲେଇ ମା ଆଉ ତା ସହିତ ସମ୍ବଲପୁରୀ ଭାଷାର ଅପମାନ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ, ଏହା କହିଛି ହୀରାଖଣ୍ଡ ସାମ୍ମୁଖ୍ୟ। ମା ସମଲେଶ୍ୱରୀଙ୍କୁ ଅପମାନ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ହୀରାଖଣ୍ଡ ସାମ୍ମୁଖ୍ୟ। ଏଣୁ ମା ସମଲେଶ୍ୱରୀ ଓ ସମ୍ବଲପୁରୀ ଭାଷା ପ୍ରତି କରାଯାଇଥିବା ଅପମାନକୁ ବରଦାସ୍ତ କରାଯିବ ନାହିଁ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି।
ମା ସମଲେଶ୍ୱରୀ ହେଉଛନ୍ ଆମର ପ୍ରିଜାଇଡ଼ିଂ ଡେଟି, ଆମର ଇଷ୍ଟ ଦେବୀ। ତାଙ୍କର ବିରୁଦ୍ଧରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରାଯାଇଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମେ ଚାହୁଁଛୁ ଯେ ଯିଏ ଏଇ ଗର୍ହିତ କାମ କରିଛେ, ତାକେ ସାଙ୍ଗେ ସାଙ୍ଗେ ଗିରଫ କରାଯାଉ। 2 ନମ୍ବର ହେଉଛି, ସମ୍ବଲପୁରୀ ହେଉଛି ଆମର ମାତୃଭାଷା। ଆମର ସମ୍ବଲପୁରୀ ହେଉଛି ଆମର ସ୍ୱାଭିମାନ ପରିଚୟ। ଆଉ ସମ୍ବଲପୁରୀ ବିରୁଦ୍ଧରେ ଯେନ୍ ପ୍ରକାରର ମାନେ ଗାଲି ଦେଇକିରି ହଉ ବା ଆକ୍ଷେପ କରିକିରି ଯେନ୍ ପ୍ରକାର ପୋଷ୍ଟିଂ ମାନେ ଚାଲିଛେ ସମ୍ବଲପୁରୀ ଭାଷାକେ ନେଇକିରି, ସେଟା ବି ଆମକୁ ବହୁତ ଦୁଃଖ ଦେଇଛେ, କଷ୍ଟ ଦେଇଛେ। ଆମେ ଚାହୁଁଛୁ ଯେନ୍ମାନେ ଏଇ ଖରାପ କାମ କରିଛନ୍, ଭାଷା ଅସହିଷ୍ଣୁତା ଯେନ୍ମାନେ ପ୍ରଚାର ଫୈଲଉଛନ୍, ସେମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 3 ନମ୍ବର ହେଉଛି, ଆମେ ଚାହୁଁଛୁ ଯେ ସମ୍ବଲପୁରୀ ଭାଷା ସେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଚତୁର୍ଥ ହେଉଛି, ଆମର ଏଇ ଅଞ୍ଚଳ ପଶ୍ଚିମ ଓଡ଼ିଶା ଯେନ୍କି କହୁଛୁ ହୀରାଖଣ୍ଡ ଅଞ୍ଚଳ ଐତିହାସିକ ଭାବରେ ଇ ଅଞ୍ଚଳକେ ବହୁତ ଅବହେଳା କରାଯାଉଛେ। ତେଣୁକରି ଆମେ ଦାବି କରୁଛୁ ଯେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ହେବା ହୀରାଖଣ୍ଡ ରାଜ୍ୟ ସ୍ଥାପନ କରାଯାଉ।
ତ ଯେଉଁ ବନ୍ଦ, ଯେନ୍ ବନ୍ଦ ଡାକରାକେ ନେଇକିରି ଆପଣ କ'ଣ କରିବେ?
ସେ ତାର ନାଁ ସାଙ୍ଗେ ଗୋଟେ ଯୋଡ଼ା ହେଇଛେ ଯେନ୍ ଶବ୍ଦ କାଣା ବନ୍ଦ, ସେମାନେ ପଶ୍ଚିମ ଓଡ଼ିଶା ନାଇଁ କବାର୍, ସେମାନେ ହୀରାଖଣ୍ଡ ନାଇଁ କବାର୍, ଅଲଗା ଗୋଟେ ନାଁ କହୁଛନ୍। ସେ ନାଁ ସାଙ୍ଗେ ଆମର ଦେବାର ନେବାର କିଛି ନାଇଁନ। ସେଟା ତ ଅଯୋଧ୍ୟା ଶ୍ରାବସ୍ତୀର ନାଁ, ସେଟା ତ ଜବଲପୁରର ନାଁ, ସେଟା ତ ଶ୍ରୀପୁର ରାୟପୁର ପାଖର ନାଁ, ସେଟା ଅଲଗା ଅଲଗା ନାଁରେ ଅଛି। ତ ଆମେ କାଁ କରି ସେ ନାଁକେ ଆମେ ଗ୍ରହଣ କର୍ମା? ସେ ଗୋଟେ ଦୁସରା ଠାନୁ ଗୋଟେ ମାଗି ଆଣିଲା ନାଁ ବାଗି ହେବା, ଚୁରାଲା ନାଁ ବାଗି ହେବା। ତେଣୁ ସେ ନାଁ ସାଙ୍ଗେ ଆମର କେନ୍ସି ପ୍ରକାର ଦେବାର ନେବାର ନାଇଁନ।
ଏନେଇ ହୀରାଖଣ୍ଡ ସାମ୍ମୁଖ୍ୟ, ସମ୍ବଲପୁରୀ ଭାଷା ସାହିତ୍ୟ ପରିଷଦ ପ୍ରତିନିଧିମାନେ ଆରଡିସି, ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ମାଧ୍ୟମରେ କୁହାଯାଇଛି ଯେ ସମ୍ବଲପୁରୀ ଭାଷା ହେଉଛି ପଶ୍ଚିମ ଓଡ଼ିଶାର ସ୍ୱାଭିମାନ। ଏହାକୁ ସୋସିଆଲ ମିଡିଆରେ ଅପମାନ କରାଯାଉଛି। ଏଣୁ ଅପମାନ କରିଥିବା ବ୍ୟକ୍ତିବିଶେଷମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ, ଏନେଇ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ଅଛି। ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବାରୁ ତୁରନ୍ତ ହୀରାଖଣ୍ଡ ରାଜ୍ୟ ଘୋଷଣା କରାଯାଉ ବୋଲି କୁହାଯାଇଛି। ତେବେ ପଶ୍ଚିମ ଓଡ଼ିଶାରେ କୋଶଲ ବୋଲି କୌଣସି ନାମ ନାହିଁ। କୋଶଲ ନାମରେ ଯାହା ସବୁ ସମ୍ପୃକ୍ତି ଥିବ ତାକୁ ଆମେ ବିରୋଧ କରୁଛୁ ବୋଲି କୁହାଯାଇଛି। ଆସନ୍ତାକାଲି କୋଶଲ ବନ୍ଦକୁ ଆମେ ସମର୍ଥନ କରୁନାହୁଁ। ଆସନ୍ତାକାଲି ସମ୍ବଲପୁର ଜିଲ୍ଲାବାସୀ ସବୁ ଦୋକାନ ବଜାର ଖୋଲା ରଖିବା ପାଇଁ ହୀରାଖଣ୍ଡ ସାମ୍ମୁଖ୍ୟ ପକ୍ଷରୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ସେ ନାଁ ସାଙ୍ଗେ ଯୋଡ଼ି ହେଇକିରି ଜାଣା ବି ଥିବା ଆମେ ବିରୋଧ କରମୁ, ବିରୋଧ କରୁଛୁ। ଯେହେତୁ ସେ ତାର ନାଁରେ ବନ୍ଦ କଲ୍ ଦିଆଯାଉଛି, ସେ ବନ୍ଦ କଲ୍କେ ଆମେ ବିରୋଧ କରୁଛୁ। ଆମେ ସମ୍ବଲପୁରବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ କାଲି ଖୋଲା ରଖୁନ୍, ବନ୍ଦରେ କେନ୍ସି ପ୍ରକାର ଭାଗିଦାରୀ ନାଇଁ ରହୁନ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।